ଯେତେବେଲେ ସରକାରୀ ତରଫରୁ ଯେତେବେଲେ କୌଣସି ନୌକରି ବାହାରୁଛେ, SC ଯଦି ବାହାରୁଛେ 20ଟା ପୋଷ୍ଟ, ST ବାହାରୁଛେ 5ଟା ପୋଷ୍ଟ, ଜେନେରାଲ OBC ବାହାରୁଛେ 30ଟା ପୋଷ୍ଟ, ଜେନେରାଲ ବାହାରୁଛେ 50ଟା 60ଟା ପୋଷ୍ଟ। ତ SC ST ର ପୋଷ୍ଟ ଯେତେବେଳେ ବାହାରୁଛେ, କମ ପୋଷ୍ଟ ବାହାରୁଛେ, ଆର୍ ଜେନେରାଲ ପୋଷ୍ଟ ଆର୍ OBC post ବହୁତ ବେଶୀ ବାହାରୁଛେ। ସେ ଉପରେ କାଣା ନେଇକି କହିବା ଲାଗି ଚାହୁଁଛନ୍?
ତ ଯେନ୍ ବିଭିନ୍ନ ସରକାରୀ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଯେନ୍ ଚାକିରିର ନିଯୁକ୍ତି ଯେନ୍ ନୋଟିଫିକେସନ ବାହାରୁଛେ ଯେ ଇଥିର୍ ଲାଗି ତାର ମାନେ ST SC।
ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବର୍ତ୍ତମାନ ଦେଖିପାରୁଥିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜିକା ଧାରଣା ଦିଆହେଇଛେ। ଯେନ୍ ଧାରଣା ଦିଆହେଇଛେ କି ଅନୁସୂଚିତ ଜାତି ଜନଜାତିଙ୍କ ଉପରେ ଯେନ୍ ସୁପ୍ରିମକୋର୍ଟ ଯେନ୍ ରାୟ ଶୁଣେଇଥିଲେ, ସେ ରାୟର ପ୍ରତିବାଦର ଲାଗି ଆଜିକା ଆସିକରିନ ଅନୁସୂଚିତ ଜାତି ଜନଜାତିର ବସବାସ କରୁଥିବା ଲୋକମାନେ ଆଉ ଭାରତର ମୂଳ ବାସିନ୍ଦା ଆସିକରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦଉଛନ୍। ତ ଆଜିକା ଯେତେବେଳେ ଶୁଣିଥିଲେ ଅଗଷ୍ଟ 1 ତାରିଖ ଯେନ୍ ରାୟ ଶୁଣିଥିଲେ ସୁପ୍ରିମକୋର୍ଟ, ସେ ରାୟ ଏତ୍କି ବାଧି ଯାଇଛେ, ଏତ୍କି ବାଧି ଯାଇଛେ, ଏତ୍କି ବାଧି ଯାଇଛେ, ଏତ୍କି ବାଧି ଯାଇଛେ, ଏତ୍କି ବାଧି ଯାଇଛେ ଯେ ଇ ଜିଲ୍ଲାପାଳ ଅଫିସ ସାମ୍ନାରେ ବାରମ୍ବାର ବାରମ୍ବାର ଲୋକମାନେ ଆସିକି ଧାରଣା ଦଉଛନ୍। ଯେନ୍ ଆଜ୍ଞା ମାନେ ଧାରଣା ଦଉଛନ୍, ଆଜ୍ଞା ଅନୁସୂଚିତ ଜାତି ଜନଜାତି ଉପରେ ଯେନ୍ ସୁପ୍ରିମକୋର୍ଟ ଯେନ୍ ରାୟ ଶୁଣିଥିଲେ, ସେ ରାୟର ପ୍ରତିବାଦର ଲାଗି ଆଜି ଆଜ୍ଞା ମାନେ ରାସ୍ତା ରୋକ କରିଥିଲେ, ମଝିରେ ରାସ୍ତା ରୋକ କରିଥିଲେ, ଭାରତ ବି ବନ୍ଦ କରାଯାଇଥିଲା, ଫିର ବି ଆସିକରି ଆଜିକା ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦଉଛନ୍। ତ ଆଜ୍ଞା ମାନଙ୍କର ବିଚାର କାଣା ଅଛେ ଇ ଉପରେ ନେଇକରି ଆଜ୍ଞା ମାନଙ୍କର ପାଖେ ଯିମାର, ଆଜ୍ଞା ମାନେ କାଣା କହୁଛନ୍ ଆପଣମାନେ ଶୁଣୁନ୍। ଦାଦା, ତମର ପୁରା ପରିଚୟ ଟିକେ ଦିଅ।
ମୋର ନାଁ ହଉଛି ତନ୍ତ୍ର ଧରୁଆ।
ଆଜ୍ଞା, ଆଜି ଜିଲ୍ଲାପାଳ
ଗୋଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ ଖପରାଖୋଲ ଶାଖା ବ୍ଲକ ସଭାପତି।
ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ଗୋଟେ ଧାରଣା ଦେଇଛନ୍, ଆପଣ ଲାଗି?
ଆଜି ଯେନ୍ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟରେ ଯେନ୍ ପ୍ରତିବାଦ ସଭା ହେଇଥିଲା, ପ୍ରତିବାଦ ସଭାର ମୁଖ୍ୟ କାରଣ ହଉଛି ଯେ 1 ଅଗଷ୍ଟ 2024ରେ ମାନ୍ୟବର ସୁପ୍ରିମକୋର୍ଟ ST SC ମାନଙ୍କର ଗୋଟେ ଜଜମେଣ୍ଟ ଦେଲେ, ଉପବର୍ଗୀକରଣ ତାର ସାଙ୍ଗେ କ୍ରିମିଲେୟର ଲାଗୁ ହେବା ବୋଲିକରି। କିନ୍ତୁ ଯେନ୍ ଜଜମେଣ୍ଟ ଦେଇଛନ୍, ସେ ଜଜମେଣ୍ଟକେ ଆମେ ST SC ବଲାଙ୍ଗୀର ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନ୍ୱୟନ କମିଟି ଆମେ ତାକେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଆଉ ଯେନ୍ ଜଜମେଣ୍ଟ ଦେଇଛନ୍ ସେଟା ଗୋଟେ ଅସାମ୍ବିଧାନିକ। ଆଉ ଯେନ୍ ବାବା ସାହେବ ଡକ୍ଟର ଆମ୍ବେଦକର ଆମକୁ ସମ୍ବିଧାନରେ ଯେନ୍ ST SC ମାନଙ୍କର ଲାଗି ଯେନ୍ ଅଧିକାର ଦେଇଛନ୍, ସେ ଅଧିକାରଟା ଆମକୁ ଜାତି ଆଧାରରେ ଦିଆନିଯିବାର, ସେଟା ହଉଛି ଆମର ସରି ଆର୍ଥିକ ଆଧାରରେ ଦିଆନିବାର, ଯେନ୍ଟାକି ଜାତି ଆଧାରରେ ଦିଆଯାଇଛି। ଆଜି ବି ଆମେ ଦେଖମା ଯେ ପ୍ରତ୍ୟେକ ଗାଁ ଗଣ୍ଡାରେ ଦଲିତ ଲୋକମାନେ ଗାଧୁଆ ଯେନ୍ ବନ୍ଦରେ ଗାଧି ନି ପାରବାର, ମନ୍ଦିରକେ ପ୍ରବେଶ କରି ନି ପାରବାର, ତ ବିଭିନ୍ନ ଜାତି ନାଁରେ ଅତ୍ୟାଚାର ହଉଛେ। ସେଥିର୍ଲାଗି ଆମେ ଦାବି କରୁଛୁ ଯେ ସୁପ୍ରିମକୋର୍ଟକେ ଯେନ୍ ଜଜମେଣ୍ଟ ଦେଇଛନ୍, ସେ ଜଜମେଣ୍ଟକେ ପୁନର୍ବିଚାର କରୁନ୍। ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯଦି ST SC ମାନଙ୍କର ରିଜର୍ଭେସନକେ ଯଦି ପୁନର୍ବିଚାର ନି କରବା, ତ ଯେନ୍ 21 ଅଗଷ୍ଟରେ ଯେନ୍ ଆନ୍ଦୋଳନ ହେଇଥିଲା ତାର ଭୟା ଆନ୍ଦୋଳନ ହେବା। ସେଥିର୍ଲାଗି ଶାସନ ପ୍ରଶାସନ ଆଉ ସୁପ୍ରିମକୋର୍ଟ ତାର ସାଙ୍ଗେ ସାଙ୍ଗେ ଭାରତ ସରକାର ବି ଦାୟୀ ରହିବା ବୋଲି ଆମେ ଦାବି କରୁଛୁ।
ସାର୍, ଆଜି ଡେଟ୍ରେ ଯେତେବେଳେ ଅନୁସୂଚିତ ଜାତି ଜନଜାତି ଲୋକ ଯେତେବେଳେ କୌଣସି ଚାକିରି ନୋକରି ପାଉଛନ୍, ତ ସେତ୍କି ବେଲେ ଗୋଟେ କଥା ଉଠୁଛେ ଯେ ଚାହେ ଗଣା ପାଉ କି ଘାସି ପାଉ କି ଚମାର ପାଉ କି କଣ ପାଉ କି ଯେ ବି ପାଉଛେ, ସେମାନେ କୁଟା ଖାଲି ପାଉଛନ୍ ବୋଲି କହୁଛନ୍। ସେ ପାଠ ସାଠ ପଢିକରି ପାଉଛନ୍ କି କୁଟାରେ ମାହାଲିଆ ପାଉଛନ୍?
ଦେଖୁନ୍, ଯେନ୍ କୁଟା ଉପରେ ଯେନ୍ ଜେନେରାଲ ବର୍ଗ ଉପହାସ କରୁଛନ୍ ଯେ ଯେନ୍ ପ୍ରତିନିଧିତ୍ୱ ବ୍ୟବସ୍ଥା ଡକ୍ଟର ବାବା ସାହେବ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ କହିଲେ ଯେ ଆପଣମାନେ ଯଦି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯଦି ନାଇଁ ପଢଲେ ପଢୁନ୍ ଯେ ଏ ଯେନ୍ ଜାତି ଆଧାରରେ ଆମକୁ ଛୁଆଛୁତ ଆଧାରରେ ଆମକୁ ରିଜର୍ଭେସନ ମିଳିଛେ। ଯଦି ଆଜି ବି ଦେଖମା, ବିଭିନ୍ନ ଯେନ୍ 45ଟା ୟୁନିଭର୍ସିଟି ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଜି ST SC associate professor ନିନ, ସେନ ଆସିଷ୍ଟାଣ୍ଟ ପ୍ରଫେସର ନିନ। ଆଜି ଆମେ ଯଦି ଦେଖମା ଭାଇସ୍ ଚାନ୍ସେଲର, ଆଜି ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ସମ୍ବଲପୁର ୟୁନିଭର୍ସିଟିର କଥା କୁହାଯାଉ, ବିଭିନ୍ନ ଯେନ୍ ରାଜେନ୍ଦ୍ର କଲେଜ ୟୁନିଭର୍ସିଟି ଅଛି, ସେନ କୌଣସି ST SC ମାନେ ଭାଇସ୍ ଚାନ୍ସେଲର ନିନ କି କୌଣସି ମାନେ ଆସିଷ୍ଟାଣ୍ଟ ପ୍ରଫେସର ନିନ, ଆସୋସିଏଟ ପ୍ରଫେସର ନିନ।
ସାର୍।